ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଆଜି ଓଡ଼ିଆ ନିଜ ପରିଚୟ ପାଇଁ ଲଢ଼ୁଛି।
ସବୁ ଥାଇ କିଛି ନଥିବାର ଗ୍ଲାନି ଆଜି ଓଡ଼ିଆ ପ୍ରାଣକୁ ଆତୁର କରିଦେଉଛି।
ଏ ଓଡ଼ିଶା କରୁଣାର ଓଡ଼ିଶା, ଭାବର ଓଡ଼ିଶା।
ଏ ଓଡ଼ିଶା ଶିଳ୍ପ, ସଂସ୍କୃତି, କଳା କୌଶଳ ଓ ବିକାଶର ଓଡ଼ିଶା।
ଏ ଓଡ଼ିଶା ପଖାଳ କଂସା ଟଙ୍କ ତୋରାଣୀର ଓଡ଼ିଶା।
ସମୃଦ୍ଧ ସାହିତ୍ୟ ସହ ଯୋଡ଼ା ଏକ ଶାସ୍ତ୍ରୀୟ ଭାଷାଗତ ରାଜ୍ୟ ଓଡ଼ିଶା।
ଏ ମାଟି ଜଗନ୍ନାଥ ଠାକୁରଙ୍କ ମାଟି, ପଖାଳ ଖିଆ ଓଡ଼ିଆଙ୍କ ମାଟି।
ଚାଷ କରି ବଣିଜ କରି ନିଜ ପେଟ ପୋଷୁଥିବା ସେଇ ମଣିଷଙ୍କ ମାଟି, ଯିଏକି ଗୋଟେ ହାତରେ ଇତିହାସ ଓ ଅନ୍ୟ ହାତରେ ସଂସ୍କୃତି ଓ ପରମ୍ପରାକୁ ଧରି ବଞ୍ଚନ୍ତି।
ତଥାପି ଆଜି ଓଡ଼ିଆ କବିଙ୍କ କଳ୍ପନାର ଆଇନାରେ ନିଜ ପ୍ରତିବିମ୍ବକୁ ଆଖି ପୂରେଇ ଦେଖିବାକୁ ଚାହୁଁଛି।
ଆଧୁନିକତାର ଚିକିମିକି ଆଲୁଅରେ ପରମ୍ପରାର ଡିବିରି ଜାଳି ଓଡ଼ିଆ ସତରେ ଆଜି ତାର ପରିଚୟ ଖୋଜୁଛି।
ଏବେ ବି ସମୟ ଅଛି, ଓଡ଼ିଆ ମାନସପଟରେ ମାଗୁଣିର ଶଗଡ଼ ଏବେ ବି ଗଡ଼ୁଛି।
ବାସ୍ ଚେଷ୍ଟା ଏତିକି ଥାଉ ଯେ ମୋଟରର ବାସ ଯେପରି ମାଗୁଣିର କାଳିଆ କସରାଙ୍କୁ ବଳି ନ ଯାଉ।
ଆଜି ଉତ୍କଳ ଦିବସ ଅବସରରେ ଆପଣମାନଙ୍କୁ
ଅନେକ ଅନେକ ଶୁଭେଚ୍ଛା।